ନିଖୋଜର ୫ ଦିନ ପରେ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ହେଲା ୩ ବର୍ଷର ଶିଶୁପୁତ୍ର। କେନ୍ଦୁଝର ରୁଗୁଡ଼ି ଥାନା ରେଙ୍ଗାଳବେଡ଼ା ଜଙ୍ଗଲରୁ ଚେତାଶୂନ୍ୟ ଅବସ୍ଥାରେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଗତ ୨୧ ତାରିଖରେ ରୁଗୁଡ଼ି ଥାନା ଅଞ୍ଚଳର ସୁବାସ ମୁଣ୍ଡାଙ୍କ ୩ ବର୍ଷର ପୁଅ ବାହାରେ ଖେଳିବା ବେଳେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଖୋଜାଖୋଜି କରିବା ପରେ ନ ପାଇବାରୁ ରୁଗୁଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ନିଖୋଜର ୫ ଦିନ ପରେ ଆଜି ରେଙ୍ଗାଳବେଡ଼ା ଜଙ୍ଗଲରୁ ପିଲାଟିକୁ ଉଦ୍ଧାର କରାଯାଇଛି। ଗାଁ ଲୋକେ ଜଙ୍ଗଲଜାତ ଦ୍ରବ୍ୟ ଆଣିବା ପାଇଁ ଯାଇଥିବା ବେଳେ ପିଲାଟିକୁ ଦେଖି ଉଦ୍ଧାର କରିଥିଲେ। ଶିଶୁର ଶରୀରରେ କେତେକ ସ୍ଥାନରେ ଆମ୍ପୁଡ଼ା ଭଳି କ୍ଷତ ଚିହ୍ନ ରହିଛି। ଚିକିତ୍ସା ପାଇଁ ତାକୁ ଯୋଡ଼ା ଟାଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଶିଶୁଟି ନିଖୋଜ ହେଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି।
୨୧ ତାରିଖ ଦିନ ଛୁଆଟା ଖେଳୁ ଖେଳୁ କୁଆଡ଼େ ହଜି ଯାଇଥିଲା। ତାପରେ ଖୋଜିଲୁ ଖୋଜିଲୁ, ପାଇଲୁନି। ତାପରେ ଥାନାରେ ଏଫଆଇଆର୍ ଦେଇଦେଲୁ। ଏଫଆଇଆର୍ ଦେଇକି ସେମାନେ ବି ଖୋଜାଖୋଜି କଲେ ଆଉ ଆମେ ବି ଖୋଜାଖୋଜି କରୁଥିଲୁ, ତ ନ ପାଇକି ଆଜି ରେଙ୍ଗାଳବେଡ଼ା ଆଡ଼ୁ ଦୁଇଟା ପିଲା ଗୁଡ଼ା ଜଙ୍ଗଲକୁ ଯାଇଥିଲେ ବେଳେ ସେମାନେ ଉଦ୍ଧାର କରିଥିଲେ। ପିଲାଟା ସେ ଆମ ଗାଁ ତଳିରେ ଇଏ ଜଙ୍ଗଲ ପାଖରେ।
ଆପଣ ଦେଖିପାରୁଛନ୍ତି ଶିଶୁଟିକୁ କେମିତି ହସ୍ପିଟାଲ ନିଆଗଲା। ନିଖୋଜ ଥିଲା ଇଏ ୫ ଦିନ ଧରିକି। ୩ ବର୍ଷର ଶିଶୁ ଘର ବାହାରେ ଖେଳୁଥିଲା, ହଠାତ୍ କେଉଁଆଡ଼େ ଗାୟବ ହୋଇଗଲା। ନିଖୋଜର ୫ ଦିନ ପରେ ଲୋକେ ଯେତେବେଳେ ଜଙ୍ଗଲଜାତ ଦ୍ରବ୍ୟ ଆଣିବାକୁ ଜଙ୍ଗଲକୁ ଯାଇଥିଲେ, ତେବେ ଜଙ୍ଗଲରେ ଅଚେତ ଅବସ୍ଥାରେ ୩ ବର୍ଷର ଶିଶୁ ପୁତ୍ରଟିକୁ ଦେଖୁଥିଲେ ଏବଂ ତାର କ୍ରନ୍ଦନ ସ୍ୱର ମଧ୍ୟ ଆପଣ ଦେଖିପାରୁଛନ୍ତି। ପ୍ରଣୟ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ, ଶିଶୁଟିର ଅବସ୍ଥା କିଭଳି ତାହା ଜାଣିବାକୁ ଚାହିଁବୁ। ହସ୍ପିଟାଲ ବେଡ୍ରେ ଆମେ ଦେଖୁଛୁ, ମାତ୍ର ୩ ବର୍ଷ ବୟସ। ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିବା ୩ ବର୍ଷ ଶିଶୁ ବିଷୟରେ।